ନମସ୍କାର, ଆପଣଙ୍କୁ ଓଡ଼ିଆ କିଚେନ୍ ଫୁଡ଼୍ ଟାଇମ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ କୋବି ପନିରର ଗୋଟେ ମସଲା କରି ନେଇକି ଆସିଛି। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିବେ, ଯାହା ନୋଟିଫିକେସନ୍ ପାଇଁ। ଆଉ ମୁଁ ଆଜି ମସଲା କରି ଯେଉଁ ବନେଇବି ସେଇଟା ପନିର ଆଉ କୋବିରେ ବନେଇବି। ତାହେଲେ ଆସନ୍ତୁ ପ୍ରସ୍ତୁତି ଆରମ୍ଭ କରିବା ଆମର। ପ୍ରଥମେ ଗୋଟେ କଢ଼େଇରେ 1 ଟେବୁଲ୍ ସ୍ପୁନ୍ ଏଠି ତେଲ ନେଇଛି, ରିଫାଇନ୍ ତେଲ। ସେଥିରେ କିଛି କଟା ଅଦା, ରସୁଣ ଆଉ କଟା ପିଆଜ ଆଉ କିଛି କାଟିକି ରଖିଥିବା ଟମାଟୋ ପକାଇ ଭଲସେ ଭାଜିବା। ସେଥିରେ କିଛି ଲୁଣ ପକାଇବା। ଟିକେ ଭାଜି ହେଇଗଲା ପରେ ଆମେ ତାର ଗୋଟେ ପେଷ୍ଟ ବନେଇଦେବା। ଏବେ ଆମେ ଗୋଟେ ପ୍ୟାନ୍ ନେବା, ସେଥିରେ ଗୋଟା ଧଣିଆ, ଜିରା, ଗୋଲମରିଚ, ଶୁଖିଲା ଲଙ୍କାକୁ ଲୋ ଫ୍ଲେମ୍ରେ 2 ମିନିଟ୍ ପାଇଁ ଭାଜିବା। ଟିକେ ଭାଜି ହେଇଗଲେ ଆମେ ତାର ଗୋଟେ ପାଉଡ଼ର ବନେଇଦେବା। ଯେଉଁ ମସଲା ଗୁଣ୍ଡ କି ଆମେ ତରକାରୀ କଲାବେଳେ ଆମେ ପକାଇବା। ଏବେ ଗୋଟେ କଢ଼େଇରେ ମୁଁ ଏଠି କିଛି ତେଲ ନେଇଛି ଆଉ ପନିରକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏଁ ଆମେ ଟିକେ ଛାଣିବା। ପନିରକୁ ଟିକେ ବଡ଼ ବଡ଼ ସାଇଜ୍ର ରଖିବେ। ଦେଖନ୍ତୁ, ପନିର ଏବେ ଛାଣି ହେଇଗଲାଣି। ଏବେ ତାକୁ ଗୋଟେ ପାତ୍ରରେ ମୁଁ ଏଠି ଥଣ୍ଡା ପାଣି ନେଇଛି। ଏବେ ଛାଣିକି ରଖିଥିବା ଯେଉଁ ପନିରକୁ ସେହି ଥଣ୍ଡା ପାଣିରେ ପକାଇଦେବା। ଗୋଟେ ମିନିଟ୍ ପରେ ଆମେ ତାକୁ ଗୋଟେ ପାତ୍ରକୁ କାଢ଼ିଦେବା ପନିରକୁ। ପନିରକୁ ଥଣ୍ଡା ପାଣିରେ ପକାଇଲେ ପନିର ଆମର ସ୍ମୁଥ୍ ରହିବ। ଏ ପନିର ପାଣିକୁ ଆମେ ତରକାରୀରେ ପକାଇ ପାରିବା। ଏବେ ସେ ସେମ୍ କଢ଼େଇରେ ମୁଁ ଏଠି ଆଳୁକୁ ଛାଣି ଦେଉଛି। ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା। ତାପରେ ଏବେ କୋବିକୁ ଆମେ ଛାଣିଦେବା। ଟିକେ ଗୋଲ୍ଡେନ୍ କଲର୍ ହେଲା ଯାଏଁ ଛାଣିବେ। ଏଠି ମୁଁ ଗୋଟେ କଢ଼େଇ ନେଇଛି, ସେଥିରେ ମୁଁ କିଛି ସୋରିଷ ତେଲ ନେଇଛି। ଏବେ ସେଥିରେ କାଟିକି ରଖିଥିବା ପିଆଜ, ମୁଁ ଏଠି 2ଟା ବଡ଼ ପିଆଜ ନେଇଛି ଆଉ ଗୋଟେ ତେଜପତ୍ର ନେଇଛି। ଟିକେ ଗୋଲ୍ଡେନ୍ କଲର୍ ହେଇ ଆସିଲେ ଆମେ ସେଥିରେ ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ କିଛି ଲଙ୍କା ଗୁଣ୍ଡ ଦେଇ ଲୋ ଫ୍ଲେମ୍ରେ ଆମେ ଟିକେ ଭାଜିଦେବା। ଏବେ ସେଥିରେ କାଟିକି ରଖିଥିବା ଟମାଟୋ ପକାଇବା ଆଉ ମସଲା ଯେଉଁ ବାଟିକି ରଖିଥିଲେ ତାକୁ ପକାଇ କିଛି ସମୟ ଗୋଳେଇବା। ଦେଖନ୍ତୁ, ଆମର କେତେ ସୁନ୍ଦର ଏବେ ମସଲା ହେଇଗଲାଣି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଯେତିକି ତରକାରୀ ପାଇଁ ଆବଶ୍ୟକ ସେତିକି ପକାଇବେ। ଏବେ ସେଥିରେ ଗୁଣ୍ଡ ଆମେ ଯେଉଁ କରିଥିଲେ, ଗୋଟେ ପାଉଡ଼ର ଆମେ ବନେଇଥିଲେ, ତାକୁ ଆମେ ଏବେ ପକାଇବା। ମସଲାକୁ ଏବେ କଷିବା ଭଲସେ।
କାଟିକି ରଖିଥିବା କ୍ୟାପ୍ସିକମ୍ ପକାଇବା। ତ କିଛି ସମୟ ପାଇଁ ଗୋଳେଇକି କଭର୍ କରିଦେବା। ମସଲା ବି ଆମର ଭଲସେ ଜରିଯିବ ଆଉ କ୍ୟାପ୍ସିକମ୍ ବି ଟିକେ ନରମ ହେଇଯିବ। ଦେଖନ୍ତୁ, ଆମର ଏବେ ମସଲା ହେଇଗଲାଣି। ଛାଣିକି ରଖିଥିବା ଆଳୁ ଆଉ ଫୁଲକୋବିକୁ ପକାଇ ଭଲସେ ଗୋଳେଇ ଦେବା। 5ରୁ 6 ମିନିଟ୍ ଯାଏଁ ଆମେ କଭର୍ କରିଦେବା। ଭଲସେ କଷି ହେଇଗଲେ ଆମେ ସେଥିରେ ପନିର ପକାଇବା। ପନିରକୁ ଟିକେ କଷିଦେବେ। ତାପରେ ମୁଁ ଏଇଠି ପାଣି ଦେଇଛି, ଆପଣ ପାଣି ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଦେବେ। ଆପଣ ଥରେ କୋବି ପନିର ମସଲା କରି ବନାନ୍ତୁ, ଆପଣଙ୍କ ଘରେ ରୋଷେଇ କରନ୍ତୁ, ଦେଖନ୍ତୁ କେମିତି ଲାଗୁଛି। ଆପଣ ତ କୋବି ପନିରର ବହୁତ ତରକାରୀ କରି ଖାଇଥିବେ, ଏମିତି ଥରେ ପ୍ରସ୍ତୁତ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.